ଏଣିକି ପ୍ରାଥମିକ ସ୍କୁଲରେ ରହିବେ ପିଅନ ଓ ୱାଚମ୍ୟାନ୍, ଚାରୋଟି ପର୍ଯ୍ୟାୟରେ ହେବ ନିଯୁକ୍ତି। 3/10ରେ ରହିଛି ନ୍ୟୁଜ୍। ରାଜ୍ୟର ସବୁ ସରକାରୀ ପ୍ରାଥମିକ ସ୍କୁଲରେ ପିଅନ ଏବଂ ୱାଚମ୍ୟାନଙ୍କୁ ନିଯୁକ୍ତ କରାଯିବ। ଫଳରେ ସ୍କୁଲର ଦୈନନ୍ଦିନ କାର୍ଯ୍ୟକ୍ରମରେ ଉନ୍ନତି ଘଟିବା ସହ ରାତିରେ ସ୍କୁଲର ସୁରକ୍ଷା ମଧ୍ୟ ରହିବ। ପୂର୍ବରୁ ରାଜ୍ୟର କୌଣସି ପ୍ରାଥମିକ ସ୍କୁଲରେ ଏହି ପଦବୀ ଲାଗି କାହାରିକୁ ନିଯୁକ୍ତି ଦିଆଯାଉନଥିଲା। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ସ୍ଥାୟୀ ନା କଣ୍ଟ୍ରାକ୍ଚୁଆଲ ଭାବେ ଦିଆଯିବ, ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ସରକାରୀ ସ୍କୁଲରେ କୌଣସି ପିଅନ ନଥିବାରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୈନିକ ସ୍କୁଲ ଖୋଲିବାଠାରୁ ଆରମ୍ଭ କରି ଶ୍ରେଣୀକକ୍ଷ ସଫା କରିବା, ଶୌଚାଳୟ ସଫା କରିବା ଆଦି ସବୁ କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଫଳରେ ପଢ଼ାରେ ବ୍ୟାଘାତ ହେଉଥିବା ବେଳେ ଅନେକ ସମୟରେ ବିଦ୍ୟାଳୟର କିଛି ଅଫିସିଆଲ କାର୍ଯ୍ୟ ମଧ୍ୟ, ଯଥା ଜେରକ୍ସ କରିବା, ଚିଠି ଡାକଘରକୁ ନେବା, ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖାଦ୍ୟ ଦେବା, ପିଇବା ପାଣିର ବ୍ୟବସ୍ଥା କରିବା ଆଦି ସବୁ କାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା। ଏହା ବ୍ୟତୀତ କୌଣସି ସ୍କୁଲରେ ରାତ୍ରି ଜଗୁଆଳ ନଥିବାରୁ ଅନେକ ସମୟରେ ସ୍କୁଲ ଛୁଟି ହେବା ପରେ ସ୍କୁଲ ପରିସରରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଥିଲା। ଏପରିକି ଅନେକ ସମୟରେ ସ୍କୁଲରେ ରହିଛି ଯେଉଁଟା ଦେଖନ୍ତୁ, ଜୋଖି ହେଉଥିବା ଅଭିଯୋଗ, ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଏପରି ବ୍ୟବସ୍ଥା ମାଧ୍ୟମରେ ସ୍କୁଲର ନିରାପତ୍ତା ସୃଷ୍ଟି ହେବ ବୋଲି ଶିକ୍ଷାବିତ୍ମାନେ ମତବ୍ୟକ୍ତ କରିଛନ୍ତି। ପ୍ରକାଶ ଥାଉ କି ରାଜ୍ୟରେ ମୋଟ 36,070 ପ୍ରାଥମିକ ଓ ପ୍ରାୟ 4492 ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ଏହା ବ୍ୟତୀତ 18,712ଟି ସ୍କୁଲରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ମିଶିକିରି ରହିଛି। ରାଜ୍ୟରେ କେବଳ ପ୍ରାଥମିକ ସ୍କୁଲ ପାଇଁ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 13,51,516 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲେ ହେଁ ଅନେକ ସ୍କୁଲରେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଏପରିକି ଅନେକ ସ୍କୁଲରେ ପାଞ୍ଚଟି ଶ୍ରେଣୀ ପାଇଁ ରାଜ୍ୟରେ 1122ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ମଧ୍ୟ ରହିଛନ୍ତି। ସେହିପରି 24,098ଟି ସ୍କୁଲରେ ଦୁଇ ଜଣ, 4941 ଜଣ 41 ସ୍କୁଲରେ ତିନି ଜଣ, 1616 ସ୍କୁଲରେ ଚାରି ଜଣ ଏବଂ 690ଟି ସ୍କୁଲରେ ପାଞ୍ଚ ଜଣ ଶିକ୍ଷକ ପଢ଼ାଉଛନ୍ତି। ତେଣୁ ଯେଉଁ ସବୁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ସେହି ସବୁ ସ୍କୁଲରେ ଶିକ୍ଷାଦାନ ସାଙ୍ଗକୁ ସ୍କୁଲରେ ଅନ୍ୟାନ୍ୟ କାର୍ଯ୍ୟ ପରିଚାଳନା, ସଫାସୁତୁରା, ପରୀକ୍ଷା ପରିଚାଳନା, ମଧ୍ୟାହ୍ନ ଭୋଜନ ତଦାରଖ, ଆଧାର ସଂଯୋଗ ସାଙ୍ଗକୁ ସରକାରଙ୍କ ବିଭିନ୍ନ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବାକୁ ପଡ଼ିଥାଏ। ସ୍କୁଲରେ ପିଅନ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବହୁ କାର୍ଯ୍ୟ ଭାର ପଡ଼ୁଥିବା ବେଳେ ଛୁଟି ହେବା ପରେ ସ୍କୁଲରେ କବାଟ ଝରକା ମଧ୍ୟ ବନ୍ଦ କରି ଶିକ୍ଷକମାନେ ଘରକୁ ଫେରିଥାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାତିରେ ନିଶାଖୋରଙ୍କ ଅବାଧ ପ୍ରବେଶ ହେଉଥିବା ବେଳେ ସ୍କୁଲ ବାରଣ୍ଡାରେ ମଦ କରି ବିଭିନ୍ନ ଅଳିଆ ଆବର୍ଜନା ପଡ଼ି ରହିଥାଏ। ତେଣୁ ଏପରି ସମସ୍ୟାକୁ ନଜର ଦେଇ ପ୍ରାଥମିକ ସ୍କୁଲରେ ଜଣେ ଲେଖାଏଁ ପିଅନ ଏବଂ ୱାଚମ୍ୟାନ୍ ନିଯୁକ୍ତ କରିବା ପାଇଁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ କି କଣ୍ଟ୍ରାକ୍ଚୁଆଲ, ସେ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ ଚାରିଟି ପର୍ଯ୍ୟାୟରେ ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ। ଯେଉଁ ସବୁ ସ୍କୁଲରେ ଜଣେ କିମ୍ବା ଦୁଇ ଜଣ ଲେଖାଏଁ ଶିକ୍ଷକ ପଢ଼ାଉଛନ୍ତି, ସେହି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ପିଅନଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ରାଜ୍ୟରେ ଯେଉଁ ସ୍କୁଲରେ ସର୍ବାଧିକ ସମସ୍ୟା ରହିଛି, ସେହି ସ୍କୁଲକୁ ଚିହ୍ନଟ କରାଯିବା ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department 25,200 5/10/24ରେ ରହିଛି ଚିଠି ଯଦୁମଣି ମହଲାଙ୍କ ପାଖରୁ ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ପାଖକୁ ଦିଆଯାଇଛି ରେଗୁଲାରାଇଜେସନ୍ କରିବା ପାଇଁ ଏଲିଜିବଲ୍ ଜୁନିୟର ଟିଚରମାନଙ୍କୁ ଲେବୁଲ୍ ଭିଏରେ। In inviting a reference to your directorate file number PT1/DEEO/FEV III ଏମାନଙ୍କ ପାଇଁ, on the aforesaid subject I am directed to say that 9200 junior teacher ମାନେ 6 ଇୟର୍ କମ୍ପ୍ଲିଟ୍ କରିସାରିଛନ୍ତି। ସେମାନେ ବର୍ତ୍ତମାନ ଏଲିଜିବଲ୍ ହେଇଛନ୍ତି ରେଗୁଲାରାଇଜ୍ କରିବା ପାଇଁ, ରେଗୁଲାର ହେବା ପାଇଁ assistant teacher in grade of level VA elementary cadre as per the career advancement policy of junior teacher schematic. ଯେହେତୁ ତାଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁସାରେ 6 ବର୍ଷ ପରେ ସେମାନେ ରେଗୁଲାର ହେବା କଥା। ବର୍ତ୍ତମାନ junior teacher vide this department number 1811. Now as there is no existing vacancy in the grade of level VA, level VA ରେ ଯେହେତୁ ଏକ୍ଜିଷ୍ଟିଂ ଭ୍ୟାକେନ୍ସି ନାହିଁ କ୍ୟାଡରରେ, ଗଭର୍ଣ୍ଣମେଣ୍ଟ have been pleased, ତାଙ୍କୁ ପ୍ଲିଜ୍ କରା ହେଇଛନ୍ତି ରେଗୁଲାର କରିବା ପାଇଁ ଏଲିଜିବଲ୍ 9200 ଟିଚରମାନଙ୍କୁ। ଲିଷ୍ଟ ଏନକ୍ଲୋଜ ହେଇଛି। Assistant teacher level VA in the elementary teacher cadre in the pay scale level 6 ଏବଂ ପେ ମ୍ୟାଟ୍ରିକ୍ସ ORSP rule 2017 ଅନୁସାରେ 30ଟି ଜିଲ୍ଲାର ଷ୍ଟେଟ୍ ନନ୍ ପ୍ଲାନ୍ ସ୍କିମ୍ରେ ଏବଂ ଅଣ୍ଡର ରେସ୍ପେକ୍ଟିଭ୍ ଜିଲ୍ଲା ପରିଷଦରେ by invoking provision of rule 62 OGFR volume 1 adjust the junior teacher against the clear vacancy available in a grade level VA, sorry, level 4 cadre graduate science teacher ଯେଉଁ ଭ୍ୟାକେନ୍ସି ରହିଛି, ସେମାନଙ୍କୁ ଦେବା ପାଇଁ କୁହାଯାଇଛି। ରେଗୁଲାର ସାଲାରୀ ଟେମ୍ପୋରାରୀ ମେଜର ପାଇଁ 6 ମାସ ପାଇଁ ଦିଆଗଲା ଏବଂ ସେମାନଙ୍କୁ ଜୁନିୟର ଟିଚର ଭାବେ ରିଜଲ୍ୟୁସନ୍ 1811 ଅନୁସାରେ ସେମାନଙ୍କୁ ରେଗୁଲାର କରାଯିବ ଏବଂ ସେଇ ସର୍ଭିସ୍ କଣ୍ଡିସନ୍ ସେମାନଙ୍କ ପାଇଁ ସ୍କେଲ୍ ପେ ସବୁଗୁଡ଼ିକ, ଅଦର ସର୍ଭିସ୍ ବେନିଫିଟ୍ ଯେଉଁଟାକି provision laid down department resolution number 17566 9/11/2009 ଅନୁସାରେ, ରୁଲ୍ 5B ଅନୁସାରେ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ରହିଛି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଯେଉଁଟାକି 2019ର ଏବଂ as per the instruction issued vide this department letter number 25703 6/10/2012ର appointment ହେବେ regular teacher. They will be entitled to receive differential amount of pay for the period beyond 6 year. 6 ବର୍ଷ ପରେ ସେମାନେ ଯେତିକି ସମୟ ଅତିକ୍ରମ କଲେଣି, ସେମାନଙ୍କର ବାଲାନ୍ସ ଏରିୟର ମଧ୍ୟ ପାଇବେ। ଦ ପିରିୟଡ଼ ଅଫ୍ ଆବସେନ୍ସ, ଯଦି କୌଣସି ଆବସେନ୍ସ ଥିବେ ଜୁନିୟର ଟିଚର ମାନେ 6 ବର୍ଷ ମଧ୍ୟରେ, ଏର୍ଷ୍ଟୱାଇଲ୍ ଶିକ୍ଷା ସହାୟକ ବା junior teacher beyond the leave as admissible which is due permission of the competent authority, ସେମାନଙ୍କର ମଧ୍ୟ ଡିଡକ୍ଟ ହେଇଯିବ ସର୍ଭିସରୁ ଏବଂ date of regularization will be extended to equal days, months. He will be regularized after expiry of the said period. If anybody remains absent without notice of the competent authority, ସେଠି କ'ଣ ହେବ ନା ରେଗୁଲାରାଇଜ୍ until obtaining clearance. Clearance department ନ ନେବା ପର୍ଯ୍ୟନ୍ତ ରେଗୁଲାର ହେଇପାରିବେ ନାହିଁ। କୌଣସି କେସ୍ରେ ମଧ୍ୟ ଅନଟ୍ରେଣ୍ଡ ଜୁନିୟର ଟିଚର ଏବଂ ଜୁନିୟର ଟିଚର ଯେଉଁମାନେ OTET ନାହିଁ, ସେମାନଙ୍କୁ ରେଗୁଲାର କରାଯିବ ନାହିଁ। Before regularization junior teacher, the concerned DPC ensure କରିବେ ସେମାନଙ୍କର କୌଣସି ଫେକ୍ ସାର୍ଟିଫିକେଟ୍ ନାହିଁ, ଡିପାର୍ଟମେଣ୍ଟ ଲେଟର ନମ୍ବର ଯେଉଁଟା 2719 ଅନୁସାରେ। Any district having insufficient number of vacant post in the grade 4 will, ଯେଉଁଟା ଲେଭେଲ୍ 4 ଯଦି କାହାର ଭ୍ୟାକେନ୍ସି ନଥାଏ, ସେମାନେ exact number of post requirement ମାଗିବେ ଡାଇରେକ୍ଟରଙ୍କୁ। Steps may be also taken to effect promotion. ପ୍ରମୋସନକୁ ମଧ୍ୟ ଇଫେକ୍ଟ କରିବା ପାଇଁ, ଫିଡର ଗ୍ରେଡ଼କୁ ଫାଙ୍କା କରିବା ପାଇଁ, graduate teacher post fill up କରିବା ପାଇଁ, thereby create a vacancy at the assistant teacher level VA stage. 6 ମାସ ମଧ୍ୟରେ ଷ୍ଟେପ୍ ନେବା ପାଇଁ କୁହାଯାଇଛି। Further progress in the matter may be intimated to this department within the said period for taking necessary action as we required, if any. The details of head of account from which the salary of the above teachers shall be made as follows. ତ ଏଇ ଆକାଉଣ୍ଟରୁ ମଧ୍ୟ ସେମାନେ ସାଲାରୀ ପାଇବେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, 6 ମାସ ପାଇଁ ତାଙ୍କୁ ଦିଆଯାଇଛି ଟେମ୍ପୋରାରୀ ମେଜରମେଣ୍ଟ ଏବଂ 6 ମାସ ମଧ୍ୟରେ graduate teacher vacancy fill up କରିବା ପାଇଁ କୁହାଯାଇଛି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଦେଖିବା ପରବର୍ତ୍ତୀ update. Office of the Collector and District Magistrate, Kalahandi, 26/9/24 joint ସେକ୍ରେଟାରୀଙ୍କୁ ରହିଛି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର। ତ ଦେଖନ୍ତୁ, ରହିଛି ସବମିଶନ ମେମୋରାଣ୍ଡମ୍ ଦିଆଯାଇଛି NMOPS ତରଫରୁ। ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ଓଲ୍ଡ ପେନ୍ସନ୍ ଆମର ଦାବି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଦିଆଯାଇଛି ଚିଠିଟି ଜଏଣ୍ଟ ସେକ୍ରେଟାରୀଙ୍କ ମାଧ୍ୟମରେ। ତ ଦେଖିପାରୁଥିବେ, ଇଏ ରହିଛି NMOPS ତରଫରୁ 26/9/24ରେ ଥିଲା ମେମୋରାଣ୍ଡମ୍ ପ୍ରଦାନ। UPS ନୁହେଁ କି NPS ନୁହେଁ, ଆମେ ଚାହୁଁଛୁ OPS ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମେମୋରାଣ୍ଡମ୍ଟି ଫରୱାର୍ଡ଼ କରିଛନ୍ତି କଳାହାଣ୍ଡି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତ ନିଶ୍ଚିତ ଭାବରେ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 9600 1/10/24ରେ ଡକ୍ଟର ସନାତନ ପଣ୍ଡାଙ୍କ ପାଖରୁ ରହିଛି DO କମ୍ DPCଙ୍କୁ କଟକ, କୋରାପୁଟ, ବାଲେଶ୍ୱର, ଭଦ୍ରକ ଓରିଏଣ୍ଟେସନ୍ କରାଯିବ HM, MIS, PC, district programmer on asset and fund management ବାବଦରେ। I am directed to inform you that the orientation on asset and funds management for district programmer, BEO, MIS, PC and all HMs is scheduled to be held on 7/10/24, 7/10/24ରେ ହେବାକୁ ଯାଉଛି ଭାର୍ଚୁଆଲ୍ ମୋଡ଼ରେ, and the link will be shared later, ଏବଂ ଲିଙ୍କ୍ ମଧ୍ୟ ସେୟାର କରାଯିବ ଶେଷରେ। Hence, you are requested to instruct the person concerned to attend the orientation as per schedule mentioned below. 7 October ରହିଛି 11:30ରୁ 12:30 କଟକ, କୋରାପୁଟ ପାଇଁ ଏବଂ 7 ଅକ୍ଟୋବରରେ 3:30ରୁ 4:30 ପର୍ଯ୍ୟନ୍ତ ରହିଛି ବାଲେଶ୍ୱର, ଭଦ୍ରକ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।